ଷୋଳପଦା ଶୌଣ୍ଢିକ ସମାଜ ବାର୍ଷିକ ସମ୍ମିଳନୀ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଷୋଳପଦା ଶୁଣ୍ଢି ସମାଜ ପକ୍ଷରୁ ଅଲେଖପୁର ଆମ୍ବତୋଟାଠାରେ ବାର୍ଷିକ ସମ୍ମିଳନୀ ହୋଇଯାଇଛି। ଦିନ 11ଟା ସମୟରେ ସଭା ଆରମ୍ଭ ହୋଇଥିଲା। ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ସଭାପତି ଯଶୋବନ୍ତ ସାହୁଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ହୋଇଥିଲା। ସମାଜର ରୀତିନୀତି ଅନୁସାରେ କାମ କରିବା, ଶୁଣ୍ଢି ସମାଜକୁ ଆଗକୁ ନେବା, ନିଜ ଭିତରେ ସୁସମ୍ପର୍କ ରଖିବା ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ପକଣ୍ଡା, ଠାକୁରଗଡ଼, ବଡ଼ଗୋବିନ୍ଦପୁର ଗାଁ, ବଇଟା, ସାପଘରା, ଆଠମଲ୍ଲିକ, କରଡ଼ା ସିଂ, ବିନିକେଇ ଗାଁର ମେମ୍ବରମାନେ ଯୋଗ ଦେଇଥିଲେ ଓ ସମ୍ପାଦକ ସ୍ୱପ୍ନେଶ୍ୱର ସାହୁ ବାର୍ଷିକ ହିସାବ ବିବରଣୀ ପାଠ କରିଥିଲେ। ଏହି ବାର୍ଷିକ ସମ୍ମିଳନୀରେ 200 ଲୋକ ଯୋଗ ଦେଇଥିଲେ। ଏହି ସଭାକୁ ବିଜୟ କୁମାର ସାହୁ, ଗୁରୁଚରଣ ସାହୁ, ଦୟାନିଧି ସାହୁ, ଦେବାଶିଷ ସାହୁ, ମାନସ କୁମାର ସାହୁ, ଅଶୋକ କୁମାର ସାହୁ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ।
ବଇଣ୍ଡା ଗାଁର ସଭାପତି। ଆମ ଗାଁରେ ଯେତିକି ଶୌଣ୍ଡିକ ସମାଜ ଅଛନ୍ତି, ସେମାନଙ୍କ ମଧ୍ୟରେ ଯାହା ଶୃଙ୍ଖଳାର ସହିତ ସବୁ କାର୍ଯ୍ୟ ଆମେ ତୁଲାଉଛୁ ଆଉ ଭାଇଚାରାର ସମ୍ପର୍କ ରହିଛି। ଏହି ସମାଜ ଯଦି ଶୃଙ୍ଖଳିତ ଭାବରେ ରହିବ, ଆଗକୁ ଭବିଷ୍ୟତରେ ଉନ୍ନତି ଦିଗକୁ ଯିବ ବୋଲି ଆମେ ଆଶା କରିକି ଏହିସବୁ ସମ୍ମିଳନୀ ଆମେ କରୁଛୁ। ଏତିକି କହି।
ଆଜି ଷୋଳପଦାର ବାର୍ଷିକ ଶୁଣ୍ଢି ସମାଜର ସମ୍ମିଳନୀ ହୋଇଥିଲା, ସେ ସମ୍ପର୍କରେ କ'ଣ କହିବେ ଏବଂ କ'ଣ କ'ଣ ଆଲୋଚନା ହେଇଥିଲା?
ଜୟ ଜଗନ୍ନାଥ। ମୁଁ ଯଶୋବନ୍ତ ସାହୁ, ଷୋଳପଦା ପୁଞ୍ଜ ଶୌଣ୍ଡିକ ସମାଜର ସଭାପତି। ଆମର ବାର୍ଷିକ ଉତ୍ସବ ବର୍ଷକୁ ଥରେ ହୁଏ। ଆମର ସାତଟି ଗାଁକୁ ନେଇ, ଏଇ ଭାଇମାନଙ୍କୁ, ଶୌଣ୍ଡିକ ସମାଜର ଭାଇମାନଙ୍କୁ ନେଇ ସମ୍ମିଳନୀ ହୁଏ। ଅସହାୟ ଗରିବ ଯିଏ, ତାଙ୍କୁ ଆର୍ଥିକ ସହାୟତା ଦିଆଯାଏ। ଅସହାୟ ମହିଳାମାନଙ୍କୁ ବି ସିଲେଇ ମେସିନ୍ ଦିଆଯାଏ। ଆଉ ରାଜ୍ୟ ଶୌଣ୍ଡିକ ସମାଜର ସଭାପତି ବିକ୍ରମ କିଶୋର ସାହୁ ମହୋଦୟଙ୍କୁ ଆମେ ଅନୁରୋଧ କରି ତାଙ୍କ ତରଫରୁ ମଧ୍ୟ 10,000 ପାଣ୍ଠି ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉ। ଆଉ ଆମର ବାର୍ଷିକ ହିସାବ କିତାବ ରହେ। ଯେଉଁ ଭାଇମାନଙ୍କର ଯାହା କିଛି ଅସୁବିଧା, ଭାଇମାନଙ୍କ ଦ୍ୱାରା ସମାଧାନ କରାଯାଏ। ଧନ୍ୟବାଦ।
ଶୌଣ୍ଡିକ ସମାଜର ଗୋଟେ ଘରଟା କିନ୍ତୁ ରହୁଛି।
ଆଜି ଆପଣଙ୍କର ଷୋଳପଦା ଶୌଣ୍ଡିକ ସମାଜ ପକ୍ଷରୁ ବାର୍ଷିକ ସମ୍ମିଳନୀ ହୋଇଥିଲା, ସେ ସମ୍ପର୍କରେ କ'ଣ କହିବେ?
ମୁଁ ସ୍ୱପ୍ନେଶ୍ୱର ସାହୁ, ଷୋଳପଦା ପୁଞ୍ଜ ଶୌଣ୍ଡିକ ସମାଜର ସମ୍ପାଦକ। ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ମୁଁ ସମ୍ପାଦକ କାର୍ଯ୍ୟ କରେ। ଏହି ସମ୍ପାଦକ କାର୍ଯ୍ୟ ଭିତରେ ମୁଁ ଅନୁଭବ କରୁଛି, ଆମର ସାତଟି ଗ୍ରାମକୁ ନେଇକି ଆଠମଲ୍ଲିକ ସବଡିଭିଜନରେ ଯେଉଁ ଶୃଙ୍ଖଳାର ସହିତ ସାମାଜିକ କାର୍ଯ୍ୟ ଚାଲିଛି, ଏଥିରେ ଅତି ନିରୀହ ଲୋକଠୁ ଧରିକି ଅତି ଉଚ୍ଚ ଶ୍ରେଣୀର ଲୋକ ଅତି ସୁନ୍ଦର ଢଙ୍ଗରେ ଏଠି ସାମାଜିକ ଚଳଣିରେ ଭାଗ ନେଇଛନ୍ତି। ସରକାରଙ୍କୁ ଆମେ ନିବେଦନ କରିବୁ ଯେ ଏଇ ଯେଉଁ ସମାଜ ଆମର ଚାଲିଛି, ସାତଟି ଗାଁକୁ ନେଇକି ପାଖାପାଖି 80 ପରିବାର ଏଠି ଅଛନ୍ତି। ଆଉ ସମସ୍ତେ କେମିତି ଶୃଙ୍ଖଳାରେ ଚଳିବେ, ଶୃଙ୍ଖଳାରେ ଆମର ସାମାଜିକ କାର୍ଯ୍ୟକ୍ରମ ଚାଲିବ, ସେଇଥିପାଇଁ ଖଣ୍ଡିଏ ଗୃହ ଯଦି ସରକାରଙ୍କ ତରଫରୁ ଆମକୁ ଗ୍ରାଣ୍ଟ କରନ୍ତି, ଅନୁଦାନ ପ୍ରାପ୍ତ ହୁଏ, ତାହେଲେ ଆମେ ସୁନ୍ଦର ଢଙ୍ଗରେ ଏଇ ଶୌଣ୍ଡିକ ସମାଜ ଆଉ ସାତ ଗାଁକୁ ନେଇକି, 80 ପରିବାରକୁ ନେଇକି ଆହୁରି ଭଲ ଭାବରେ ଆମେ ଚଳେଇବୁ। ଏବଂ ସରକାରଙ୍କୁ ମଧ୍ୟ ଆମେ ସବୁ କାର୍ଯ୍ୟରେ ସାମାଜିକ ଦୃଷ୍ଟିକୋଣରୁ ହେଉ, ଆର୍ଥିକ ଦୃଷ୍ଟିକୋଣରୁ ହେଉ, ଆମେ ତାଙ୍କ ପଛରେ ରହିବୁ, ସହଯୋଗ କରିବୁ ଏବଂ ଆମ ସମାଜକୁ ଶୃଙ୍ଖଳିତ କରିବୁ।
ସରକାରଙ୍କ ପାଖରେ ଆପଣ ଦାବି ଜଣାଇଥିଲେ ଏ ସମ୍ପର୍କରେ?
ଆମେ ଆଗରୁ ଆମର ଯେଉଁ ରାଜ୍ୟ ସ୍ତରରେ ଯେଉଁ ଶୌଣ୍ଡିକ ସମାଜ ଅଛି, ତାଙ୍କ ମାଧ୍ୟମରେ ଆମେ କହିଥିଲୁ। ଆମେ ସରକାରଙ୍କୁ ଯଦିଓ ସିଧାସଳଖ ଯାଇପାରିନୁ, ଆମେ ଆଜି ବୈଠକରେ ନିଷ୍ପତ୍ତି ନେଇଛୁ, ଆମେ ସରକାରଙ୍କୁ ସିଧାସଳଖ ଯାଇକି ଆମେ ଗୋଟିଏ ଗୃହ ଅନୁଦାନ ପାଇବା ପାଇଁ ନିବେଦନ କରିବୁ। ସରକାର ଯଦି ଏହା କରନ୍ତି, ଆମର ଶୌଣ୍ଡିକ ସମାଜ ଷୋଳପଦାର ନିଶ୍ଚିତ ଭବିଷ୍ୟତ ମଙ୍ଗଳମୟ ହେବ। ଆନନ୍ଦ ଏକବାର ହରି ବୋଲ।
ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।